ଓମ୍ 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 ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ମଙ୍ଗଳାଚରଣ। ବାଗୀଶା ଯସ୍ୟ ବନ୍ଦନେ ଲକ୍ଷେ ସୂର୍ଯ୍ୟସ୍ୟ ବକ୍ଷସି ଯସ୍ୟ ତେ ହୃଦୟ ବସତି ତନୃସିଂହं ଭଜେ। ବିଶ୍ୱ ସର୍ବଦିବାଲକ୍ଷଣं ଶ୍ରୀକୃଷ୍ଣାଖ୍ୟ ପରଧ୍ୟାମ ଜଗଦ୍ଧାମ ନମାମି ତତ। ମାଧବ ମାଧବ ବୈଶ୍ୟ ସର୍ବସିଦ୍ଧି ବିନାୟତେ ବନ୍ଦେ ପରସ୍ପରତ୍ୟಂ ପରସ୍ପରಂ ପ୍ରିୟ ଲୋକଂ। ମୂକଂ କରତି ବାଚଳಂ ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପାହ ତମହ ବନ୍ଦେ ପରମାନନ୍ଦ ହୋ ମାଧବ। ଯୋ ବ୍ରାହ୍ମଣ ରୁଦ୍ରେଣಂ ତୁ ସ୍ତୁତନ୍ତି ଦୈବସ୍ତବ ଦେବସଙ୍ଗ ପଦ ପଶ୍ୟନ୍ତି ଯୋ ସାମାଜ୍ଞା। ଧ୍ୟାନ ଅବସତେ ଗଦଗଦେ ମନସା ପଶ୍ୟନ୍ତି ଯୋ ଯୋଗିନା ଯଶନ୍ତେ ନ ବୁଦ୍ଧି ସୁରାସୁରଗଣ ଦେବାୟ ସ୍ତୁତେ ନମଃ। ନାରାୟଣं ନମସ୍କୃତ୍ୟं ନରଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସं ତତ ଜୟ ମୁଦିରେତಂ। ନିର୍ଗଳं କଳ୍ପିतं ଫଳବିମୁଖାଭିଦର୍ଭ୍ୟଯୁକ୍तं ପିବतं ଭାଗବतं ରସମଳୟିतं ପ୍ରଭୁ। ସପ୍ତମ ଅଧ୍ୟାୟ, ଷଷ୍ଠ ସ୍କନ୍ଦ ସପ୍ତମ ଅଧ୍ୟାୟ। ପରୀକ୍ଷିତ ଉବାଚ। ବୋଲ ପ୍ରେମାନନ୍ଦ ହରି ବୋଲ। ଆଉ କେଉଁ ହେତୁରୁ ଆଙ୍ଗିରସ ଦେବଙ୍କୁ କଲେ ହେ ଅବିଶ୍ୱାସ? ନିଜର ଶିଷ୍ୟ ଦେବଗଣେ ବର୍ଜିଲେ ତାଙ୍କୁ କି କାରଣେ? ଏକଥା କହ ମୁନିବର, ଯେବେ କରୁଣା ମତେ କର। ଶୁକ ଉବାଚ। ବୋଲ ପ୍ରେମାନନ୍ଦ ହରି ବୋଲ। ଆଉ ସୁର କହିବା ଯା ପଚାର, ଯେହେତୁ ଛାଡ଼ିଲେ ଅମର। ଏକ କାଳରେ ହେ ପୁରୋହିତ ଐଶ୍ୱର୍ଯ୍ୟ ହୋଇ ବିବଳିତ। ନିରତେ ଅସହତ୍ୟ ମାର୍ଗରେ ପ୍ରବନ୍ତି ହେଲେ ହେ ସେ ଗର୍ବରେ। ପବନ ବସୁ ରୁଦ୍ରଗଣେ ଆଦିତ୍ୟ ଯେତେ ହେ ଭସୁ ପୁଣେ। ବିଶେଷ ବିଶ୍ୱ ଦେବତା ସାଧି ସହିତେ ଅଶ୍ୱିନୀ କୁମାର ସମିତେ ସିଦ୍ଧ ଗନ୍ଧର୍ବ ଯେ ଚାରଣ ବ୍ରହ୍ମା ଶଙ୍କର ମୁନିଗଣ କିନ୍ନର ବିଦ୍ୟାଧର ଗଣ ସେବିଲେ ଅପହ ସେବିତ ଅପହର ଅପହ ସେବିଲେ ଅପହସରାମାନ ପତଙ୍ଗ ଉରହ ଗଜେ ଆଦି ସେବନ୍ତି ଯେ ଯାହା ପ୍ରସିଦ୍ଧି। ସ୍ତୁତି କରନ୍ତି ବନ୍ଦୀଗଣ ଆସ୍ଥାନେ ବସି ମେଘବାଣ। ଲଳିତ ହେତୁ ଗୀତ ଗାଇ ଚାମର ଧରି କେ ବଞ୍ଚଇ ଚନ୍ଦ୍ରମଣ୍ଡଳ ପ୍ରାୟ ହୋଇ ଯେ ସ୍ୱତ ଛତ୍ର ଶୋଭା ପାଇ, ଅନ୍ୟ ଯେ ପାରିଷଦ ଗଣେ ବଞ୍ଚନ୍ତି ଘେନି ହୀଣ ବୀର୍ଜର। ଆଉ ବଞ୍ଚନ୍ତି ଘେନି ହୀଣ ବୀର୍ଜନେ। ଶଚୀ ସଙ୍ଗତେ ହେ ଦେବରାଏ ରନିଆସନରେ ବିଜୟେ। ଏମନ୍ତେ ସମୟେ ରାଜନ କହିବା ଶୁଣ ଏକ ମନ। ପରମ ଗୁରୁ ଦେହ ପରମ ଗୁରୁ ଦେବଙ୍କର ପ୍ରବେଶ ହେଲେ ସେ ସଭାର। ପୂଜିତ ମୁନି ମାନଙ୍କର ବନ୍ଦିତ ସୁରାସୁରଗଣ ତାହାଙ୍କ ପ୍ରତି ଆନ କରି ଅଭିବାଦନ ଗୁଣ କରି। ଏମନ୍ତେ ମୁନିଙ୍କ ଦେଖିଲେ ଇନ୍ଦ୍ର ଆସନୁ ନ ଉଠିଲେ। ସେଠାରୁ ଶୀଘ୍ରେ ଅଙ୍ଗି ସରସ ମୌନେ ମନ୍ଦିରେ ପ୍ରବେଶ। ଶ୍ରୀମଦେ ଇନ୍ଦ୍ରହର ବିକ୍ରୟ ଶ୍ରୀମଦେ ଇନ୍ଦ୍ରହର ବିକ୍ରୟା ମନେ ଜାଣିଲେ ହେ ମୁନି ଏହା। ତାଙ୍କ ବିନୁ କେ ପଣ୍ଡିତ ସ୍ୱର୍ଗ ରକ୍ଷଣେ ସମରଥ। ତକ୍ଷଣେ ଇନ୍ଦ୍ର ଜାଣି କରି ଗୁରୁ ଅପରାଧ ବିଚାରି ଆମିକୁ ଇନ୍ଦ୍ର ନିନ୍ଦା କଲେ। ଅନେକ ସାନ୍ତ୍ୱନା ପାଇଲେ। ବଡ଼ ବଡ଼ ସାଧୁ ପଣ କଲି ମୁଁ ଅଳ୍ପ ବୁଦ୍ଧି କି ପାଇଲି। ଗୁରୁ ଆଚାର୍ଯ୍ୟଙ୍କୁ ସଭାରେ ନିନ୍ଦିତ ସୂର୍ଯ୍ୟ ମନ୍ଦିରେ। ମୁଁ ଦେବମାନଙ୍କ ଈଶ୍ୱର କଲି ଅସୁରଙ୍କୁ ବ୍ୟବହାର। ଯେ ମହାରାଜା ଚିହ୍ନ ବହି ମନରେ ମର୍ତ୍ତ୍ୟ ଗର୍ବ ବହି। ଧର୍ମ ଆଉ ଧର୍ମ ଧର ତାହା ଯେଉଁମାନେ ସାଧୁ ପଣ୍ଡିତ ଯେତେ ଜନେ ତାହାଙ୍କୁ ନ ଦେଖି ନ ଉଠନ୍ତି। ସେମାନେ ଧର୍ମ ନ ଜାଣନ୍ତି। କୁପଥେ ଦେଖାନ୍ତି ଯେ ଜନ ନରକେ ପଡ଼ନ୍ତି ବହନ। ତାହାଙ୍କୁ ବୋଲେ ଯେ କରନ୍ତି ପାପ ପାପଣ ଭୋଜେ ଭେଳା ବରନ୍ତି। ସ୍ୱଭାବେ ଗୁରୁ ଯେ ଭାଷଣ ଯାହାର ଆଶ୍ରୟ ମରଣ। ଏବେ ଆମେ ଗହଣଙ୍କର ଆଚାର୍ଯ୍ୟ ଆଗାଧୁ ବିଦୁର। ମୁଁ ମୂଢ଼ ସେହି ବ୍ରାହ୍ମଣ ମୁଁ ମୂଢ଼ ସେହି ବ୍ରାହ୍ମଣ ଅପୟରେ ମଣ୍ଡିବି ମୋ ଶିର। ତାଙ୍କୁ କରାଇଲି ପ୍ରସନ୍ନ ଦୁଃଖେ ମୋ ହୋଇଲା ଦହନ। ଏମନ୍ତେ ଚିନ୍ତା ମନେ କରି ଗୁରୁ ଭୁବନେ ଆଗୁ ସରି। ଗୁରୁ ତା ମନ ଦେଖି ଗୃହକୁ ଗଲେ ସେ ଉପେକ୍ଷି। ଗୁରୁ ଦରଶନ ନ ପାଇ ଭୟ ଶୋକରେ ଯୁକ୍ତ ହୋଇ ଆମିର ଆକୁଶଳ ଜାଣି ଚିନ୍ତିତ ହେଲେ ହେ ବଜ୍ରପାଣି। ଅସୁରମାନେ ତାହା ଜାଣି ଶୁକ୍ର ମନ୍ତ୍ରଣା ପରିମାଣି ଦେବଙ୍କ ନାଶ ବିଚାରନ୍ତି। ସ୍ୱଭାବେ ଦୁର୍ଗମ ହୁଅନ୍ତି। ତାହାଙ୍କ ବାଣେ ମୋଘବାନ ଦେବଙ୍କୁ ଦେଲେ ହେଲା କ୍ଷୀଣ। ବ୍ରହ୍ମା ଛାମୁକୁ ବେଗେ ଗଲେ ଏ ସର୍ବ କଥା ଦେବ ଏ ସର୍ବ କଥା ନିବେଦିଲେ। ଛନ ଚିତ୍ତରେ ହେ ଦେବଗଣ ନମିଲେ ବ୍ରହ୍ମାଙ୍କ ଚରଣ। ଦୁଃଖିତ ଦେଖି ଦେହ ଆଉ ଦେବ ଦୁଃଖିତ ଦେଖି ଦେବଗଣ ସ୍ୱୟଂ ଅଜହ ଭଗବାନ ପରମ କୃପା ଯୁକ୍ତ ହୋଇ କିଛି ବୋଇଲେ ସ୍ନେହ ବହି। ବ୍ରହ୍ମା ଉବାଚ। ବୋଲ ପ୍ରେମାନନ୍ଦ ହରି ବୋଲ।
ଆଉ ହେ ଦେବ ଶୁଣ କହୁ ଆମ୍ଭେ, ଅତ୍ୟନ୍ତ ମନ୍ଦ କଲ ତୁମ୍ଭେ। ଯେ ବ୍ରହ୍ମାବାଦୀ ସୁବ୍ରାହ୍ମଣ, ତାହାଙ୍କୁ କଲ ଅପମାନ। ତୁମ୍ଭଙ୍କୁ ସେ ପାପ କାରଣେ ଜିଣିଲେ କେତେ ଶତ୍ରୁଗଣେ। ତୁମ୍ଭକୁ ନ ଜିଣିବି, ତୁମ୍ଭଙ୍କୁ ନ ଜାଣନ୍ତି ବାଦେ, ଏବେ ଜିଣିଲେ ହେ ଅପ୍ରମାଦେ। ହେ ଇନ୍ଦ୍ର ଶୁଣ ସାବଧାନେ, ଗୁରୁଙ୍କୁ ଲଙ୍ଘିଲେ ଅଜ୍ଞାନେ। ଶୁକ୍ରଙ୍କୁ ଆରଧି ଅସୁର, ସୁଖେ ଲଭିଲେ ହେ ତୁମ୍ଭ ପୁର। ଗୋବିପ୍ର ଗୋବିନ୍ଦ ଯାହାର, ଠାକୁର ବିଘ୍ନ ନାହିଁ ତାର। ଅଶେଷ ପ୍ରାଣୀଙ୍କ ଈଶ୍ୱର, ଶୁଭ କରିବେ ହେ ଚକ୍ରଧର। ବିଶ୍ୱରୂପକୁ ବେଗେ ଉଜ, ତୁମ୍ଭର କରିବ ଯେ କାର୍ଯ୍ୟ। ସେ ବିପ୍ର ପ୍ରସନ୍ନ ହୋଇଲେ, ତୁମ୍ଭର ଦୁଃଖ ଯିବ ଭଲେ। ଶୁକ କହିଲେ ହେ ଶୁଣ ରାୟେ, ବ୍ରହ୍ମା ଯେ କହିଲେ ଉପାୟେ। ଶୁଣି ଦେବତା ଏ ହରଷ, ବ୍ରହ୍ମା ଏହି ଉପଦେଶ। ଋଷିଙ୍କ ଠାବକୁ ସେ ଗଲେ, ହରଷେ ଆଲିଙ୍ଗନ କଲେ। ଏ ଅନନ୍ତରେ ହୃଷ୍ଟ ହୋଇ ଦେବେ କହିଲେ ହେ କଥା ଏହି। ଦେବଗଣ ଉବାଚ, ବୋଲ ପ୍ରେମାନନ୍ଦ ହରି ବୋଲ। ଆଉ ଆମ୍ଭେ ଅତିଥି ହେଲୁ ଯହୁଁ, ତୁମ୍ଭେ ଆଶ୍ରମେ ଶୁଭ ହେଉ। ପିତୃମାତାଙ୍କ କାର୍ଯ୍ୟ ପୂର୍ଣ୍ଣ କର ଏ ଯଥା ଚିତ୍ତ ଧର୍ମ। ଉତ୍ତମ ପୁରୁଷଙ୍କ ଧର୍ମ ଯେ ପିତୃଗଣ ଶୁଭ ଶୁଭଶ୍ରଣ। ଗୃହ ସ୍ୱଜନଙ୍କ ଏ ଧର୍ମ, ଅଧର୍ମେ ବ୍ରହ୍ମଚାରୀ କର୍ମ। ଆଚାର୍ଯ୍ୟ ବ୍ରାହ୍ମଣ ମୂରତି, ପିତା ପ୍ରତ୍ୟକ୍ଷେ ପ୍ରଜାପତି। ଭ୍ରାତା ଯେ ମୟୂରୀତି ଇନ୍ଦ୍ରର, ମାତା ସାକ୍ଷାତ ପୃଥିବୀର। ଭଗିନୀ ଦୟାର ମୂରତି, ଧର୍ମର ମୂରତି ଅତିଥି। ଅଗ୍ନି ମୂରତି ଅଭ୍ୟାଗତ, ଆଉ ଆମିର ମୂର୍ତ୍ତି ସର୍ବଭୂତ। ଆଉ ଶତ୍ରୁ ସକାଶୁ ପରାଭବ ଯୋଗେ ପିତାଙ୍କ ଆବିର୍ଭାବ। ଏହି କାରଣୁ ମୁନିବର ତପସ୍ୟା ସାଧି ଦୂର କର। ଗୁରୁ ଉପାଧ୍ୟାୟ ବ୍ରାହ୍ମଣ, ବ୍ରହ୍ମର୍ଷି ଯେତେ ତୁମ୍ଭ ଗୁଣ। ତୁମ୍ଭଙ୍କୁ କଲୁ ପୁରୋହିତ, ଶତ୍ରୁଙ୍କୁ ଜିଣିବୁ ଚୁକିତ। କାର୍ଯ୍ୟର ପ୍ରୟୋଜନ ନାହିଁ, କନିଷ୍ଠ ପୂଜା ନିନ୍ଦା ନୋହି। ଦେବରେ ଯାର ଜ୍ଞାନ ନାହିଁ, ଜ୍ୟେଷ୍ଠରେ ଯୋଗ୍ୟ ସେହୁ ନୋହି। ବିଷୟ ହେଲେ ହେ ନିଷ୍ଠୁର, ଜ୍ଞାନଟି ଅଟେ ହେ ତୁମ୍ଭ ଜ୍ୟେଷ୍ଠ। ଶୁକ ଉବାଚ, ବୋଲ ପ୍ରେମାନନ୍ଦ ହରି ବୋଲ। ତାହାଙ୍କୁ ପୁରୋହିତ ପଣେ ବରଣ କଲେ ହେ ଦେବଗଣେ। ମୁନି ବିଶ୍ୱରୂପ ହସିଲେ, ଦେବତା ମାନଙ୍କୁ ବୋଇଲେ। ବିଶ୍ୱରୂପ ଉବାଚ, ବୋଲ ପ୍ରେମାନନ୍ଦ ହରି ବୋଲ। ଆଭୋ ଦେବଗଣେ କହୁ ଶୁଣ, ତୁମ୍ଭେ ଯେ ଅଖିଳ କାରଣ। ନିନ୍ଦିତ କାର୍ଯ୍ୟ ପୌରୋହିତେ, କିମ୍ପା ଆରାଧ୍ୟ ତୁମ୍ଭ ମତେ। ହେ ଅଧୀଶ୍ୱର ତୁମ୍ଭେ ଶୁଣ, ଅର୍ଥ ମୋ ନାହିଁ ପ୍ରୟୋଜନ। କ୍ଷେତ୍ରରୁ ଧ୍ୟାନ ବିଗ୍ରହଣ କରି ବଞ୍ଚଇ ମୁନି ଦିନ। କିମ୍ପାଇ ତୁଚ୍ଛ ବୁଦ୍ଧି କରି ପର ପରହିତ ପହଣ ଆଚରି। ଅଜ୍ଞାନୀ ଲୋକ ଏହି କର୍ମେ ପାଇ ହୁଅନ୍ତି ମହାପ୍ରେମେ। ତଥାପି ତୁମର କଥାରେ ଏହା କେ ଅସ୍ୱୀକାର କରେ? କୁନ୍ତି ତୁମ୍ଭେ ଯେ ମୋର ଗୁରୁ, ଆମେ ଯେ ଅବଜ୍ଞାନ କରୁ। ତୁମ୍ଭର ଯେତେ କଥା ମାନ, ସାଧିବୁ ଗୁଣ ଦେବଗଣ। ଶୁକ ଉବାଚ। ବୋଲ ପ୍ରେମାନନ୍ଦ ହରି ବୋଲ। ଏ ଅନନ୍ତରେ ହେ ବିଶ୍ୱରୂପ ବରଣ କହଇ ଶୁଣ ନୃପ। ଶ୍ରୀକୃଷ୍ଣ ବୋଲି ହୀଣ ସୁମରି ପରମ ସମାଧିରେ କରି ଶୁକ୍ରର ଦିବ୍ୟ ବଳୁ କରି ଅସୁରଙ୍କର ଯଶ ଶ୍ରୀ ସୁନିଶ୍ଚୟ କରିଥିଲ ନାଶ। ଶୁଣ ରାଜନ ଇତିହାସ। ଆଉ ବୈଷ୍ଣବୀ ବିଦ୍ୟା ବୋଲି ଯାହା ଇନ୍ଦ୍ରର ଅର୍ଥେ ଶୁଣି ତାହା ଇନ୍ଦ୍ରଙ୍କୁ ଆଣି ତାହା ଦେଲେ। ଯାହାକୁ ଅସୁରେ ଶୁଣିଲେ ସେ ବିଦ୍ୟା ସେ ଦିବ୍ୟ ସେ ବିଦ୍ୟା ପ୍ରଭାବରୁ ଇନ୍ଦ୍ର ଜିଣିଲା ଯେ ନାରଦ ବୃନ୍ଦ। ମହତ ବିଶ୍ୱ ରୂପ ଧୀର ଦେଲେ ଇନ୍ଦ୍ରଙ୍କୁ ବିଦ୍ୟାସାର। ଇନ୍ଦ୍ରର ଗୁରୁ ଦେହେ ଦୋହେ ନିହିତ ଜଗନ୍ନାଥ ଦାସ ନିହି କଣ କହିଲେ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟା ସଂହିତାୟା ଷଷ୍ଠ ସ୍କନ୍ଧେ ସପ୍ତମ ଅଧ୍ୟାୟ। ଅଷ୍ଟମ ଅଧ୍ୟାୟ, ଅଷ୍ଟମ ଷଷ୍ଠ ସ୍କନ୍ଧ ଅଷ୍ଟମ ଅଧ୍ୟାୟ। ପରୀକ୍ଷିତ ଉବାଚ। ବୋଲ ପ୍ରେମାନନ୍ଦ ହରି ବୋଲ। ଶୁଣ ହେ ମୁନି, ଶୁଣ ହେ ମୁନି ତୋଷ ତୋପଧନ, ତୁମ୍ଭେ ଯେ କହିଲ ବିଧାନ। କବଚ ନାରାୟଣ ରୂପେ ଇନ୍ଦ୍ରଙ୍କୁ ଦେଲେ ହେ ବିଶ୍ୱରୂପେ। ଯେଣୁ ଇନ୍ଦ୍ରର କ୍ଷିତ ହୋଇ ସ୍ୱର୍ଗରେ ଭୋଗ ହର୍ଷେ ଭୁଞ୍ଜଇ। ଗୁରୁ ତୁରଙ୍ଗୀ ରିପୁ ବଳେ ଲୀଳା ମାତ୍ରକେ ଜିଣି ହେଳେ। ତ୍ରିଲୋକ୍ୟ ଅଶେଷ ସମ୍ପଦେ ଭୁଞ୍ଜି ଅଛନ୍ତି ଅପ୍ରମାଦେ। ଗୋସ୍ୱାମୀ ମତେ ଯେବେ ଦୟା ବିସ୍ତାରି କହିବାର ହେୟା। କେମନ୍ତେ ବର୍ମ ନାରାୟଣ ଇନ୍ଦ୍ରର ରକ୍ଷାର କାରଣ। ଯେ ବର୍ବ ବଳେ ହେ ଶତ୍ରୁ ଜିଣି ସ୍ୱର୍ଗ ନିର୍ଭୟେ ହେ ବଜ୍ରପାଣି। ରାଜା ବିନୟେ ହେ ଦେଖି ମୁନି କହନ୍ତି ତାର ଭାବ ଘେନି। ଶୁକ ଉବାଚ। ବୋଲ ପ୍ରେମାନନ୍ଦ ହରି ବୋଲ। ଇନ୍ଦ୍ର ନିମନ୍ତେ ହେ ହୋଇ ବୃଥ ପ୍ରସନ୍ନ ହୋଇ ପୁରୋହିତ। ଯେ ବର୍ମ ନାମ ନାରାୟଣ କହିଲେ ଏହା କହିଲେ କହ ମନେ ଶୁଣ। ବିଶ୍ୱରୂପ ଉବାଚ। ବୋଲ ପ୍ରେମାନନ୍ଦ ହରି ବୋଲ। କର ଚରଣ ଜଳେ ଧୋଇ ଗୁଣ୍ଡସ ଉର୍ଦ୍ଧ୍ୱ ଖୁଣ ହୋଇ ମନ୍ତ୍ରରେ କରି ଅଙ୍ଗନ୍ୟାସ ମୌନ ଶୁଚି ହେଲେ ତୋଷ। ଯେବଣ ବର୍ଣ୍ଣେ ହେ ନାରାୟଣ ତୋର ତୋଷ ହୋଇବେ ହେ ତତ୍କ୍ଷଣ। ନିକଟେ ଭୟ ଯେବେ ଯେତେବେଳେ ଜାନୁ ଚରଣ ବକ୍ଷସ୍ଥଳେ ହୃଦୟ ଆଉ ଉଦର ହୃଦୟ ମୁଖରେ ଓଙ୍କାର ଆଦି କରେ ଶୁଣେ। ଓଙ୍କାର ଆଦି ନାରାୟଣ ଉଚ୍ଚାର କରି ତତ୍ତ୍ୱକ୍ଷଣ କରେ କରିବ କରନ୍ୟାସ। ଯେ ବିଦ୍ୟା ଅକ୍ଷର ଦ୍ୱାଦଶ ପ୍ରଣମ ଆଦି କରି ଯେତେ କରିବ ଏ କାୟ କରିବ ଏ ଯେ କାୟ ପର୍ଯ୍ୟନ୍ତେ। ଅଙ୍ଗୁଳି ଅଙ୍ଗୁଷ୍ଠି ପୂର୍ବରେ ଯଥାର୍ଥ କ୍ରମେ ଦେ ଅକ୍ଷରେ ହୃଦୟେ ଦେଇ ହୀଣ ଓଙ୍କାର ମନସ୍ଥେ ଦେବ ସେ ବିକାର। ପଶା ପକାର ଭୂର ସକାର ଭୂତ ଯୁଗେ ଦେଇ ଣକାର ଶିଖା ହାଣି ବସାଇ ବିକାର ନୟନ ମଧ୍ୟରେ ନଙ୍କାର ସକଳ ସନ୍ଧିରେ ମଙ୍କାର କରିବ ସ୍ମରଣ ମନ୍ତ୍ର ସ୍ୱରୂପେ ହୋଇ ଜନ୍ମ। ବିଷ୍ଣୁ ବୈଷ୍ଣବେ ନର୍ମ ଉଚ୍ଚାରିବ ଓଙ୍କାର ତହିଁ ଆଦ୍ୟ ଦେବ ପରମ ଆମି ଏହି ମନ୍ତ୍ର ଧ୍ୟାନ କରିବେ ହେ ଅବିରତ। ଷଷ୍ଠ ଶଙ୍କତି ରୂପଯୁକ୍ତ ଅନାଦି ଦିବ୍ୟ ଶୁଦ୍ଧ ସତ୍ୱ ଯେ ହରି ଗୁରୁ ଷଷ୍ଠରେ ପାଦ ପଦ୍ମରେ ପାଦ ପଦ୍ମ ଦେଇଛି ଶିରେ। ଯେ ଅଷ୍ଟବାହୁ ବାହୁଣରେ କରି ଚର୍ମ ଆସି ଗଦାକୁ ଧରି ଶଙ୍ଖ ପାଶ ଉଷ ପାଚ ଚାପରେ ରଖନ୍ତୁ ମୋତେ ହେ ଚକ୍ରଧରେ। ଯେ ଜଳ ମତ୍ସ୍ୟ ରୂପ ହୋଇ ସେ ପ୍ରଭୁ ରକ୍ଷା କରୁ ଦେହି। ଜଳ ଜନ୍ତୁଙ୍କୁ ସକାର ଜଳ ଜନ୍ତୁଙ୍କ ସକାରଣୁ ରଖିବ ବରୁଣ ପାର୍ଶ୍ୱରୁ। ମାୟା ମାୟା ମାୟାବ ମନ ରୂପ ଛଳେ ସେ ରାକ୍ଷସକୁ ଅବହେଳେ। ତ୍ରିବିକ୍ରମ ରୂପ ଭୂମିରେ ବିଶ୍ୱରୂପ ଯେ ଆକାଶରେ ବନ ସଂଗ୍ରାମ ସଙ୍କଟରୁ ଦୁର୍ଗମ ସେ ମୋହତେ ଉଧରୁ। ଅସୁର ଯୂଥ ହର ଅରଚି ନୃସିଂହ ମୋତେ ସେ ଉଧରି। ଯାହାର ଆହା ଆଉ ଯାହାର ହାସ ଶୁଣି କିମ୍ପନ୍ତେ ଦିହି ଗଧରଣୀ। ଦୈତ୍ୟ ବନିଙ୍କ ଗର୍ଭମାନେ ପଡ଼ନ୍ତି ଯେ ହାସ୍ୟ ନିଶ୍ୱାସେ। ସେ ପ୍ରଭୁ ଯୁଦ୍ଧ ଆଦି ସ୍ଥଳେ ମୋତେ ରଖନ୍ତୁ ଅବହେଳେ। ପଥେ ରଖନ୍ତୁ ଜ୍ଞାନ କଳ୍ପେ ଅଖିଳାଧାର ବିଶ୍ୱରୂପେ। ଦଶନେ ଅବହ ତିନ ଯେ ଧରି ମୋତେ ସେ ବାହାର ଉଧରି। ଅତ୍ରିକୂଟରେ ହେ ପରଶୁରାମ ପ୍ରବାସେ ରାମ ଯେ ଲକ୍ଷ୍ମଣ ଭରତ ଅଗ୍ରହ ଜଟି ଯେହୁ। ସେ ମୋତେ ରକ୍ଷା ସଦା ହେଉ। ଅଖିଳ ଚିନ୍ତା ପ୍ରମାଦରୁ ସେ ନାରାୟଣ ରକ୍ଷା କରୁ। ନରକ ଶରୀରରୁ ମୋତେ ରକ୍ଷା କରିବେ ହେ ଜଗନ୍ନାଥେ। ଆବର ନର ରୂପ ବହି ରଖନ୍ତୁ ଗର୍ଭରୁ ଧରି। ବିପତ୍ତି ମାନ ହେଉ ଯେତେ ରଖିବ ଜଗନ୍ନାଥ ମୋତେ। ଯୋଗ ଭ୍ରଷ୍ଟରୁ ରୁଦ୍ଧ ଚିତ୍ରେ ରଖନ୍ତୁ ହୋଇ ସେ ସମରେ। କି କିପୁଳ ରୂପୀ ଦେବ ହରି ରଖନ୍ତୁ କର୍ମ ବନ୍ଧ କରି। ଅନିଳ ପୀଡ଼ାକୁ ଜଗତେ ସନ।
ସନକ ମାନୁ ରଖୁ ମତେ। ଦେବ ହେଳନାଦି ଦୋଷରୁ ହୟଗ୍ରୀବ ମୂର୍ତ୍ତି ଉଧରୁ। ଦେବତା ଆରାଧନ ବିଘ୍ନ ନାରଦ ରଖନ୍ତୁ ମୋ ତନୁ। ମୋଠାରୁ ରୂପୀ ଚକ୍ରଧର ଅଶେଷ ପାପୁ ତ୍ରାହି କର। ପଥ ଭୋଜନ ହନରୁ ମତେ। ଯେ ବ୍ୟାଧ ଜନ୍ମ ହେ ଅତି ଘୋରେ ତାହା ନାଶିବେ ହେ ଧନ ଚିନ୍ତି। ଯେ ଦ୍ୱନ୍ଦ୍ୱ ଭୟ ହଟି ମୋହରି ତହୁଁ ରଖିବେ ହେ ନାଭିସୁତ। ଋଷଭ ନାମେ ଯେ ବିଦିତ। ଦୁର୍ବାଦୀ ଜନ ସମୂହରୁ ଯଜ୍ଞ ମୂରତି ରକ୍ଷା କରୁ। ବଳବନ୍ତଙ୍କ ତହୁଁ ମତେ ରଖନ୍ତୁ ବଳବନ୍ତ ନିତ୍ୟେ। ସର୍ପଙ୍କ ପ୍ରତାପରୁ ମତେ ଶେଷ ରୂପୀ ରଖୁ କତେ। ମୋହର ମନ ବୁଦ୍ଧି ବେନି ରଖନ୍ତୁ ବ୍ୟାସ ମହାମୁନି। ପାଷାଣ୍ଡ କିନ୍ନର ପ୍ରମାଦ ତହୁଁ ରଖିବ ଦେବବୃନ୍ଦ। ଧର୍ମ ପାଳନେ ଅବତାର ଯେ ପ୍ରଭୁ କଳ୍କୀ ରୂପ ଧର। କଳିର ପାଶ ନାଶ କରି ରଖନ୍ତି କଳ୍କୀ ରୂପଧାରୀ। ହେ ଦେବ ଇନ୍ଦ୍ର ହରେ ବିଧାନେ ଧ୍ୟାଇବ ଦିବା ରଜନୀରେ। ପ୍ରାତଃ କାଳରେ ହେ କୃପା କରି ମୋହର ସକଳ ଦୃଷ୍ଟ ହରି। କେଶବ ଗଦା ଧରି କରେ ମୋତେ ରଖନ୍ତୁ ପ୍ରଭାତରେ। ଗୋବିନ୍ଦ ବେଣୁ ଧରି କରେ ରଖନ୍ତୁ ଦେବ ରଖନ୍ତୁ ଦିବ୍ୟ ଅସା ରଖନ୍ତୁ ଦେବ ଆଦ୍ୟସରେ। ପୂର୍ବାହ୍ନ ଶକ୍ତି ଧରି ହସ୍ତେ ରଖନ୍ତୁ ନାରାୟଣ ମତେ। ରଖନ୍ତୁ ବିଷ୍ଣୁ ଚକ୍ରଧର ଦିବସ ମଧ୍ୟ ଭାଗର। ଆଉ ଅପରାହ୍ନ ହରେ ମଧୁହାରୀ ରଖନ୍ତୁ ଧନୁ କରେ ଧରି। ରଖନ୍ତୁ ସ୍ୱୟଂ କାଳ ମତେ ତ୍ରିଧାମ ମାଧବ ତୁରିତେ। ପ୍ରଦୋଷ ରଖୁ ଋଷିକେଶ ଅଶେଷ ବ୍ରହ୍ମାଣ୍ଡର ଈଶ। ଆଉ ଅର୍ଦ୍ଧ ରଜନୀ ବାସ ଅର୍ଧ ରଜନୀ ବାନିଶୀତେ ରଖନ୍ତୁ ପଦ୍ମ ନାଭ ମତେ। ଶ୍ରୀବତ୍ସ ଧ୍ୟାମ ପରରାତ୍ରେ ଖଡ଼ଗ ଆୟୁଷ ଧରି ହସ୍ତେ। ଅନୁସନ୍ଧାନେ ହେ ଦାମୋଦର, ଅନୁସନ୍ଧାନେ ହେ ଦାମୋଦର। ରାତ୍ର ପ୍ରଭାତେ ହେ ବିଶ୍ୱେଶ୍ୱର କାଳ ମୂର୍ତ୍ତି ମୂର୍ତ୍ତିତ ଭଗବାନ ରଖନ୍ତୁ ମୋହର ଜୀବନ। କାଳ ମୂର୍ତ୍ତିତ ଭଗବାନ ରଖନ୍ତୁ ମୋହର ଜୀବନ। ଯେ ଚକ୍ର ତେଜ ଏ ସଂସାରେ ପ୍ରଳୟ କାଳ ତୁଚ୍ଛ କରେ। କୃଷ୍ଣ ପ୍ରଜାତି କୃଷ୍ଣ ପ୍ରଜ୍ୟୋତିହିତ ହୋଇ ନିର୍ଭୟେ ଜଗତେ ଭ୍ରମଇ। ତା ପଦ୍ମପାଦ ମୋର ଶିରେ ନିତ୍ୟ ରଖିବ ନମସ୍କାରେ। ସେ ଚକ୍ର ମୋର ଅତି ସୌନ ଦହନ କରିବ ବହନ। ପବନ ସହୁ ହୁତାସନ ଦହନ ଯେନେ ଶୁଷ୍କ ତୃଣ। ଗଦା ଅଶନି ପ୍ରାୟ ହୋଇ ମୋର ବିପକ୍ଷ ଦେହେ ଯାଇ ସ୍ଫୁଲିଙ୍ଗ ଚୂର୍ଣ୍ଣ କରିଦିଆ, ତୁମ୍ଭେ ଅଖିଳ ନାଥ ପ୍ରାୟା। ମୁହିଁ ଅଟଇ ତାର ଦାସ, ମୋ ଶତ୍ରୁ ପକ୍ଷେ କର ନାଶ। କୁଷାଣ୍ଡ ବିନାୟକ ଦକ୍ଷ, ଗୃହିକ ଭୂତ ଗଣ ରକ୍ଷ। ପିଶାଚ ପ୍ରେତ ମାତୃଗଣ, ଶୀଘ୍ର କର ତୁ ପ୍ରଥମନ। ହେ ପଞ୍ଚଜନ୍ୟ ଶଙ୍ଖସାର, କୃଷ୍ଣପୁରୀତ ହେଉ ମୋର। ଶତ୍ରୁର ହୃଦୟ କମ୍ପାଇ, ଅଶ୍ୱିନୀ ମହାଭୟ ଦିଏ। ହେ ତୁହେ ଖଡ଼ଗ ତୀକ୍ଷ୍ଣ ଧାର, ଅଶେଷ ରୂପ ନାଶ କର। କୃଷ୍ଣରେ ହୋଇ ପ୍ରଯୋଜିତ, ସକଳ ରିପୁ କର ଗ୍ରସ୍ତ। ହେ ସତଚନ୍ଦ୍ର ଧର୍ମ ଶୁଣ, ଯେତେ ଅଛନ୍ତି ରିପୁଗଣ। ତାହାଙ୍କ ଲୋଚନ ଆଚ୍ଛାଦି, କ୍ଷଣେ ହୋଇବ ଦୁଷ୍ଟବୃତ୍ତି। ଯହୁଁ ମୁଁ ଭୟ ଜାତ ହୋଇ, ଗ୍ରହ ମନୁଷ୍ୟ କେତୁ ହୋଇ। ଶେଷ ଯେସରି ସୁପ ଭୂତବାଦୀ, ହିଂସକ ବାପ ମନ୍ଦବାଦୀ। ଶ୍ରୀକୃଷ୍ଣ ରୂପ ଅସ୍ତ୍ର ନାମ, ଯେଣୁ ମୁଁ କଲି ସଂକୀର୍ତ୍ତନ। ତାର ପ୍ରସାଦୁ ଯାଉ କ୍ଷୟ, ଏ ଯେତେ ସର୍ବ ଦୁଷ୍ଟ ଭୟ। ଯେ ମୋର ଶ୍ରେୟ ଆଚରଣେ, ହିଂସା କରନ୍ତି ଦୁଷ୍ଟ ଗଣେ। ଗରୁଡ଼ ଭଗବାନ ମତେ ରକ୍ଷା କରିବେ ହେ ଅବିରତେ। ରଖିବେ ବିଶ୍ୱ ସ୍କଳ୍ପେ ହରି, ଅଶେଷ କଷ୍ଟ ମୋତେ ତାରି। ବିଷ୍ଣୁର ନାମ ରୂପ ଯାର, ଆବର ଅଧ୍ୟୟ ବାହାର। ଆଉ ଏମାନେ ହୋଇ ପରସ୍ୱନ, ଆପଦୁ କରିବେ ମୋଚନ। ପ୍ରଭୁ ନିକଟେ ଯେତେ ଗୁଣ, ଅପରେ ବାହନ ଭୂଷଣ। ବୁଦ୍ଧି ଇନ୍ଦ୍ରିୟ ମୋର ମନ, ସର୍ବେ ରଖନ୍ତି ମୋର ପ୍ରାଣ। ଯେମନ୍ତେ ପ୍ରଭୁ ଭଗବାନ, ସତ ଅସତ ହର କାରଣ। ଏହି କହି ଏହି କବଚୁ ମୋର ସର୍ବ, ନଷ୍ଟ ହୁଅନ୍ତି ଉପଦ୍ରବ୍ୟ। ଆଉ আমি ଅଶେଷେ ହେ ପ୍ରାଣୀଙ୍କର, ସକଳ କାର୍ଯ୍ୟରୁ ବାହାର। ଭୂଷଣ ଆୟୁଧ ସ୍ୱନାମ, ଧରନ୍ତି ସମାୟରେ ଭିନ୍ନ। ଏମନ୍ତେ ପରମ ଈଶ୍ୱର, ରକ୍ଷା କରନ୍ତି ମୋ ଶରୀର। ସର୍ବଜ୍ଞ ଭଗବାନ ହରି, ସର୍ବଭୂତରେ ହେ ରୂପ ଧରି। ସଦା ସର୍ବଦା ସର୍ବଠାରୁ, ସତ୍ୟ ପ୍ରମାଣେ ରକ୍ଷା କରୁ। ଦିଗ ଦିଗ ବିଦିଗ ଅର୍ଦ୍ଧ ରୁଦ୍ଧ, ରଖନ୍ତି ନରସିଂହ ଦେବ। ସ୍ୱନରେ ଲୋକ ଭୟ ଧ୍ୱଂସେ, ପ୍ରତ୍ୟେକ ସର୍ବ ତେଜ ନାଶେ। ଭୋ ଇନ୍ଦ୍ର ଶୁଣ ମୋ ବଚନ, କହିଲି କର୍ମ ନାରାୟଣ। ତୁମ୍ଭେ ଏ ବର୍ମକୁ ଧାରଣ, ଶରୀର କର ଦେବଗଣ। ଅସୁର ଯୁଦ୍ଧ ପଥୁ ଯୁଦ୍ଧେ, କ୍ଷୟ କରିବ ଅପ୍ରମାଦେ। ହତ ହୋଇବେ ହେ ଯାତୁଧାନେ, ସ୍ୱର୍ଗ ଲଭିବେ ହେ ଦେବଗଣେ। ଯେତେ ଗୁଣ ଯେତେ ଆୟୁଧ, ପୁଣି ହୁଁ ଲଭିବ ସମ୍ପଦ। ମୋର ଭକତ ଲୋକଙ୍କର, ହିଂସା ନୋହିବ ପୁନର୍ବାର। ପୁଣି କହନ୍ତି ବିଶ୍ୱରୂପ, କହିବା ଶୁଣ ସାଧୁ ନୃପ। ଏ ବିଦ୍ୟା ଯାର ତହୁଁ ଥାଇ, ଯେ ଯାକୁ ଦୃଷ୍ଟିରେ ଦେଖଇ ପାଦେ ବାଷ୍ପୁର ହଇ କରଇ, ତା ଗାତ୍ରେ ଭୟ ନ ରହଇ। ଏ ବିଦ୍ୟା ଯେହୁ ଧରିଥାଏ, ଭୀତି ତାହାର ନାହିଁ କାହିଁ ନାହିଁ। ରାଜା ତସ୍ୱର ଗ୍ରହ ଆଦି ଯେ ଦୁଷ୍ଟଗଣ ନାନା ବିଧି ବ୍ୟାଧି। ଏ ବିଦ୍ୟା ପୂର୍ବେ ଦ୍ୱିଜ ଏକ ଧରିଣ ଥିଲା କୌଶିକ। ମରୁତ ଭୂମିରେ ବସି ସେହି ଯୋଗ ଧାରଣେ ନିଜ ଦେହି ତେଜିଲା ତହୁଁ ଦ୍ୱିଜବର। ଶୁଣ କହିବା ସୁନାଶିର। ଗନ୍ଧର୍ବପତି ଏକ ଦିନେ, ଗନ୍ଧର୍ବପତି ଏକ ଦିନେ ତାହାର ଉପରେ ବିମାନେ ଯାଉନଥିଲା ଚିତ୍ରକର। ଅମର କନ୍ୟାରେ ବସ୍ଥିତ ଯହିଁ ବ୍ରାହ୍ମଣ ମରିଥିଲା, ତାହାର ହୃଦେ ଯହୁଁ କଲା। ଗଗନୁ ଉଡ଼ିଲା ତକ୍ଷଣେ, ବିମାନ ଗଲା ତାର କୋଣେ। ପଡ଼ିଲା ଅଧୋ ମୁଖ, ପଡ଼ିଲା ଅଧୋ ମୁଖେ। ସଭୟେ ଚକିତ ଚାହିଁଲେ। ବାଳଖ୍ୟାଲର ବାକ୍ୟ ଶୁଣି ତକ୍ଷଣେ ବିପ୍ର ଅସ୍ଥି ଆଣି ନଦୀରେ ନେଇ ପକାଇଲା। ମନରେ ବିସ୍ମୟ ହୋଇଲା। ସରସ୍ୱତୀରେ କରି ସ୍ନାନ ଶୀଘ୍ର ସେ କଲା ଭୋଜନ। ପୁଣି ବିମାନେ ଆରୋହିଲା, ସୁଖେ ସେ ନିଜ ପୁର ଗଲା। ଶୁକ ଉବାଚ। ବୋଲ ପ୍ରେମାନନ୍ଦ ହରି ବୋଲ। ଯେହା ଶ୍ରବଣେ ଶୁଣନ୍ତି ଆଦର କରି ଧରେ ପ୍ରାଣୀ, ସେ ସର୍ବ ପାପୁ ହୋଏ ପାର। ସର୍ବ କରନ୍ତି ନମସ୍କାର। ଇନ୍ଦ୍ର ବିଶ୍ୱରୂପ ରହିତେ ଏ ମହାଦିବ୍ୟ ଶିକ୍ଷା ପାଇ ସଂଗ୍ରାମେ ଅସୁର ଜିଣିଲେ, ତ୍ରୈଲୋକ୍ୟ କ୍ଷୀଣ ଭୋଗ କଲେ। ବୋଲଇ ଜଗନ୍ନାଥ ଦ୍ୱିଜ, ବୋଲଇ ଜଗନ୍ନାଥ ଦ୍ୱିଜ, ଗୋବିନ୍ଦ ନାମ ନିତ୍ୟ ଭଜ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଷଷ୍ଠ ସ୍କନ୍ଧେ ନାରାୟଣ ବର୍ଣ୍ଣ ନାମ କଥନ, ନାରାୟଣ ବର୍ଣ୍ଣ କଥନ ନାମ ଅଷ୍ଟମ ଅଧ୍ୟାୟ। ନବମ ଅଧ୍ୟାୟ, ଷଷ୍ଠ ସ୍କନ୍ଧ ନବମ ଅଧ୍ୟାୟ। ଶୁକ ଉବାଚ। ବୋଲ ପ୍ରେମାନନ୍ଦ ହରି ବୋଲ। ଶୁଣ ପରୀକ୍ଷ ନୃପବର, କୃଷ୍ଣ ମହିମା ଅଗୋଚର। ଶୁଣ ସେ ବିଶ୍ୱ ରୂପ, ଶୁଣ ସେ ବିଶ୍ୱ ରୂପର। ତ୍ରିଶିର ଥିଲା ନୃପବର, ଏକ ମୁଖରେ ସୋମପାନ କରଇ ସେ ପ୍ରତିଦିନ। ଦ୍ୱିତୀୟ ସୁରା ପାନ କରେ, ଅନ୍ନ ଭକ୍ଷଇ ତୃତୀୟରେ। ସେ ବିଶ୍ୱରୂପୀ ବିନୟରେ ଦେବଗଣକୁ ଉଚ୍ଚ ସ୍ୱରେ ଡାକି ଦିଅଇ ବହିର୍ଭାବ। ଯେଣୁ ସେମାନେ ପିତୃଗର୍ଭ ଦେବମାନଙ୍କ ତହୁଁ ଜାଣି ଯଜ୍ଞରେ ଭୋଗ ନୃପମଣି। ଓಂ ଭୂର୍ଭୁବସ୍ୱ ତସ୍ୟ ବିଷ୍ଣୁବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ଓಂ ଭୂର୍ଭୁବସ୍ୱ। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ। କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀନାଥ ବଲ୍ଲଭାୟ ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ଭୂର୍ଭୁବସ୍ୱ ତସ୍ୟ ବିଷ୍ଣୁବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ନାରାୟଣ ନମସ୍କୃତ୍ୟं ନର ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସं ତତ ଜୟಂ ମୁଖଂ କରୋତି ବାଚଂ।